ପଦ୍ମପୁର ନିକଟସ୍ଥ ନୂଆପାଲିରେ ଅବସ୍ଥିତ ଗୁରୁକୁଳ ନବପ୍ରଭାତ ବୈଦିକ ବିଦ୍ୟାପୀଠର ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁକୁଳ କନ୍ୟାଶ୍ରମ ପରିସରରେ ଆୟୋଜିତ ଏହି ସମାରୋହରେ ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଡକ୍ଟର ସୋମଦେବ ଶତାଂଶୁ, ଗୁରୁକୁଳର ଅଧ୍ୟକ୍ଷ ଭଗବାନ ଦେବ, ଆଚାର୍ଯ୍ୟ ବୃହସ୍ପତି ଦୟାନନ୍ଦ ଶର୍ମା, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ପଦ୍ମପୁର ତଥା ଏହାର ଆଖପାଖ ଅଞ୍ଚଳରେ ପରମ୍ପରାଗତ ଶିକ୍ଷା ସହ ନୀତିଯୁକ୍ତ ସଂସ୍କୃତ ଶିକ୍ଷା, ଗୋସେବା, କୃଷି ଓ ନୈତିକ ଶିକ୍ଷାରେ ଗୁରୁକୁଳର ଭୂମିକା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
I feel really glad and I'm so thankful that I'm allowed to stay here for the last 4 to 5 months in the Gurukul, in the Kanya Gurukul, and I'm allowed to teach the girls, to teach them English and to have English lessons with them, but also to have Sanskrit lessons for me. So I try to learn Sanskrit in here, and I feel like even this language is such an old, old language and comes from the far past. It's mainly necessary in the present because in the Sanskrit language and in the Sanskrit literature there are so many solutions can be found for current problems.
ନୀତିଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ଏହି ଆଶ୍ରମ ସ୍ଥାପନ ଏକ ମହତ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ମୁଁ ଆଜି ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ଆମର ପଦ୍ମପୁର ସବଡିଭିଜନରେ ନୂଆପାଲି ଗାଁରେ ଯେଉଁ ଗୁରୁକୁଳ ଆଶ୍ରମ ସ୍ଥାପିତ ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ର। ବିଗତ 20 ବର୍ଷ ହେଲା, 2000 ମସିହାରୁ ଆରମ୍ଭ ହୋଇଥିବା ଏ ଗୁରୁକୁଳ ଏ ଅଞ୍ଚଳର ନୀତିଯୁକ୍ତ ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଇଏ ଆଗାମୀ ଦିନରେ ଆହୁରି ଭଲ ଭାବେ ଗଢ଼ି ଉଠୁ, ୟାକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବାର ପ୍ରବନ୍ଧକ ବନ୍ଧୁମାନଙ୍କ ମନ ଭିତରେ କଳ୍ପନା ଅଛି। ମୁଁ ୟାକୁ ସମର୍ଥନ କରୁଛି। ସମାଜର ପ୍ରୟାସରେ ଇଏ ନିଶ୍ଚିତ ଭାବେ ଏକ ବିଶ୍ୱବିଦ୍ୟାଳୟର ରୂପ ନେବ। କେବଳ ପରମ୍ପରାଗତ ଶିକ୍ଷା ସହ ନୀତିଯୁକ୍ତ ଶିକ୍ଷା, ସଂସ୍କୃତ, ଗୋସେବା, କୃଷି ତଥା ନୈତିକ ସଂସ୍କାର, ଇଏ ଶିକ୍ଷା ପଦ୍ଧତି ଗୁରୁକୁଳରେ ଦିଆଯାଉଛି। ଇଏ ଆମ ଅଞ୍ଚଳ ପାଇଁ, ବିଶେଷ କରିକି ପଦ୍ମପୁର ଭଳିଆ ଗୋଟିଏ ଅଞ୍ଚଳ ପାଇଁ ଇଏ ବହୁତ ଆବଶ୍ୟକ। ୟାକୁ ଆମେ ସମସ୍ତେ ମିଶିକି ସହଯୋଗ କରିବାର ଆବଶ୍ୟକତା ଅଛି।
ଏହାକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବା ପାଇଁ ଏହି ଅଞ୍ଚଳବାସୀଙ୍କର ଯେଉଁ ସଂକଳ୍ପ ରହିଛି, ତାହା ପୂରଣ ହେବା ପାଇଁ ଆଗାମୀ ଦିନରେ ସେ ନିଶ୍ଚିତ ସହଯୋଗ ରଖିବେ ବୋଲି ପ୍ରକାଶ ମଧ୍ୟ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.